ଆଗକୁ ଆସୁଛି ବଡ଼ ବର୍ଷା। ନବମୀ ଓ ଦଶମୀରେ ବର୍ଷାରେ ଭିଜିବ ଓଡ଼ିଶା। ନବରାତ୍ରରେ ଦୁଇଟି ନୁହେଁ, ତିନିଟି ଲଘୁଚାପ। ଏବେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 25 ଓ 30 ତାରିଖ ବେଳକୁ ଆଉ ଦୁଇଟି ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା। ସହରତଳି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ହୀରାକୁଦ ଡ୍ୟାମର 12ଟି ଗେଟ୍ ଦେଇ ଦେଉଛି ମହାନଦୀ ବନ୍ୟା ଜଳ ନିଷ୍କାସନ। କାଶ୍ମୀରକୁ ନେଇ ମିଛ ନୁହେଁ, ତୁରନ୍ତ ପିଓକେ ଖାଲି କର। ଜାତିସଂଘରେ ପାକିସ୍ତାନକୁ ସଫା ଶୁଣାଇଲା ଭାରତ। ଜେନେଭାରେ ଭାରତର ପ୍ରତିନିଧି କ୍ଷିତିଜ ତ୍ୟାଗୀ ପାକିସ୍ତାନ କହୁଥିବା ମିଛର କଲେ ପର୍ଦ୍ଦାଫାଶ। କହିଲେ, ପାକିସ୍ତାନ ମାନବାଧିକାର ଉଲ୍ଲଂଘନ ସହ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ଆସନ୍ତା 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଯୁବ ସମାବେଶକୁ କରିବେ ସମ୍ବୋଧନ। ରାଜ୍ୟରେ ବିଜେପି ସରକାର ହେବା ପରେ ସପ୍ତମ ଥର ଓ ଜିଏସ୍ଟି ହ୍ରାସ ପରେ ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଓଡ଼ିଶାବାସୀଙ୍କୁ କ'ଣ କହିବେ ପିଏମ୍, ତା ଉପରେ ନଜର। ଆଜି ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନ। ଆଜି ବି ସରଗରମ ରହିପାରେ ଗୃହ। ବିରୋଧୀଙ୍କ ଦାବି ପୂରଣ ହୋଇନଥିବାରୁ କରିପାରନ୍ତି ହଟ୍ଟଗୋଳ। ରାଜ୍ୟରେ ହାତୀ ମଣିଷ ଲଢ଼େଇ ପ୍ରସଙ୍ଗ ଚିନ୍ତା ପ୍ରକଟ କଲେ ଜଙ୍ଗଲ ମନ୍ତ୍ରୀ। ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ ଲାଗି ବିଭାଗୀୟ ସଚିବଙ୍କୁ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଚିଠି। ଅନେକ ପଦକ୍ଷେପ ନେବା ସତ୍ତ୍ୱେ ହାତୀ ମଣିଷ ସଂଘର୍ଷକୁ ରୋକାଯାଇ ପାରୁନାହିଁ। ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଓ ଜନସଚେତନତା ସୃଷ୍ଟି ଲାଗି ଦେଲେ ପରାମର୍ଶ। ଏସିଆ କପ୍ରେ ଆଜି ଭାରତ ବାଂଲାଦେଶ ମୁକାବିଲା। ଫାଇନାଲ ଟିକେଟ୍ ଆଶାରେ ମଇଦାନକୁ ଓହ୍ଲାଇବ ସୂର୍ଯ୍ୟ ସେନା। ସୁପର ଫୋର୍ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। ସେପଟେ ଭାରତର ବିଜୟ ଚାହୁଁଛି ପାକିସ୍ତାନ। ଟିମ୍ ଇଣ୍ଡିଆ ଜିତିଲେ ହିଁ ପାକିସ୍ତାନର ଫାଇନାଲ ଆଶା ରହିବ ଉଜ୍ଜୀବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।